Hello students, welcome to our channel Sai Teaching Academy. ତାହେଲେ ଆଜି ଆମେମାନେ ଏଇ କ୍ଲାସ୍ରେ ଇତିହାସ ପଢ଼ିବା। ହେଲା, ଇତିହାସର ପ୍ରଥମ ଚାପ୍ଟର ଯେଉଁଟାକି ଭାରତରେ କମ୍ପାନୀ ଶାସନର ପ୍ରତିଷ୍ଠା, ସେଇଟା ପଢ଼ିବା। ହେଲେ ଆମର ଯେଉଁ ଏହି ପାଠଟା ଅଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ହେଲେ କମ୍ପାନୀ ମାନେ କ'ଣ? ୟୁରୋପୀୟ ଯେଉଁ ଦେଶର ସବୁ କମ୍ପାନୀ ମାନେ ଆସିକିରି ଇଷ୍ଟ ଇଣ୍ଡିଆ କମ୍ପାନୀ ସବୁ ହେଇଥିଲା ନା, ସେଇ ଉପରେ ପଢ଼ିବା। ହେଲେ କେମିତି ସେମାନେ ଆସିଲେ ଭାରତକୁ, ତା ପୂର୍ବରୁ ତାଙ୍କର ଭାରତରେ କିଏ ଶାସନ କରୁଥିଲା, କିପରି ଅବସ୍ଥା ଥିଲା ଭାରତର ଏବଂ ସେମାନେ କେଉଁ ପରିସ୍ଥିତିରେ ଆସିଲେ, ତାଙ୍କ କିପରି ସଂଘର୍ଷ କରିବାକୁ ପଡ଼ିଲା, ଏସବୁ ବିଷୟରେ ପଢ଼ିବା। ହେଲେ ସେମିତି ଆମର ଫାଷ୍ଟ କ'ଣ ରହିଲା? ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା ଫାଷ୍ଟ ଆମ ଟପିକ୍। ହେଲେ ଆମର କାହିଁକି ଗଲେ ଏଇଟା ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ମୁଁ ଯେମିତି କହିଲି, ତାଙ୍କ ଯେଉଁ ବ୍ରିଟିଶ ଶାସନ ଯେତେବେଳେ ପ୍ରତିଷ୍ଠା ହେଲା, ଇଂରେଜମାନେ ଯେତେବେଳେ ଆସିଲେ, ଶାସନ ସତ୍ତା ନେଲେ ତାଙ୍କ ହାତକୁ, ସେତେବେଳେ ତା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କିପରି ଥିଲା, ମାନେ କିଏ କିଏ ଶାସନ କରୁଥିଲେ, କ'ଣ ସବୁ ସେ ବିଷୟରେ। ତାପରେ ବାଣିଜ୍ୟବାଦ ଓ ବ୍ୟବସାୟିକ ସଂଘର୍ଷ। ବାଣିଜ୍ୟବାଦ ବ୍ୟବସାୟିକ ସଂଘର୍ଷ ମାନେ ଯିଏ ମଧ୍ୟ ଆସିବା ପୂର୍ବରୁ, କେହି ଜଣେ ଆସିବା ପୂର୍ବରୁ, ତା ପୂର୍ବରୁ କିଏ ଜଣେ ଶାସନ କରୁଥିବ, ବାଣିଜ୍ୟ କରୁଥିବ। ହେଲେ ସେ ଯେଉଁ ବାଣିଜ୍ୟ ସିଏ ତାର ନିଜ ଅଧୀନକୁ ନେବା ପାଇଁ କିପରି ସେ ସଂଘର୍ଷ କଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ଏସବୁ ଆଉ ଅନ୍ୟାନ୍ୟ ପରସ୍ପର କମ୍ପାନୀ ମଧ୍ୟରେ କିପରି ଯେଉଁ ପ୍ରତିଦ୍ୱନ୍ଦିତା କରିଥିଲେ। ଭାରତୀୟ ଶାସକଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ, ଏଇଟା ଥାର୍ଡ଼ ପଏଣ୍ଟ। ଭାରତୀୟ ଶାସକଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଭାରତରେ ଯେଉଁମାନେ ଶାସନ କରୁଥିଲେ ସେମାନଙ୍କୁ ହଟାଇ ଏମାନେ ମାନେ ଯେଉଁମାନେ ନୂଆରେ ଆସିଥିବେ ପାଶ୍ଚାତ୍ୟ ଦେଶର, ସେମାନେ କିପରି ଶାସନ ସାମ୍ରାଜ୍ୟ ବିସ୍ତାର କରିବେ ସେଥିପାଇଁ ତାଙ୍କେ ସଂଘର୍ଷ କରିଥିଲେ। ଏବଂ ଲାଷ୍ଟରେ ଯେତେବେଳେ ଆମର ଇଏ ଇଂରେଜମାନେ ଯେତେବେଳେ ଶାସନ କଲେ, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର କିପରି ଶାସନ ବ୍ୟବସ୍ଥାଟା ରହିଲା, ବ୍ରିଟିଶ ପାର୍ଲାମେଣ୍ଟ କିପରି ଯେଉଁ କରିଥିଲେ, ଏସବୁ ବିଷୟରେ ଆମେ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ଭାରତର ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ହେଲା, ଯେଉଁଟା ଆମର ପ୍ରଥମ ଟପିକ୍ ଅଛି, ଭାରତର ରାଜନୈତିକ ଇତିହାସ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ମାନେ ଯେଉଁ ଭାରତର ଯେଉଁ ରାଜନୈତିକ ଇତିହାସର ପରିବର୍ତ୍ତନ ଯେଉଁ ହେଇଛି, ସେଇଟା ଧୀରେ ଧୀରେ ପୂର୍ବରୁ ହୋଇ ଆସୁଅଛି। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କ ଆବିର୍ଭାବ ହୋଇଥିଲା। ମଧ୍ୟଯୁଗ ଇତିହାସ ମାନେ ଆମର ଇତିହାସକୁ ସମୟ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକ୍ ଐତିହାସିକ ଯୁଗ, ଗୋଟେ ମଧ୍ୟ ଐତିହାସିକ ଯୁଗ, ପୁଣି ଆସିଲା ଆଧୁନିକ ଐତିହାସିକ ଯୁଗ। ଦେଖ, ଏଠି ଲେଖା ହେଇଛି ପ୍ରାକ୍ ଐତିହାସିକ ଯୁଗ, ମଧ୍ୟ ଐତିହାସିକ ଯୁଗ, ଆଧୁନିକ ଐତିହାସିକ ଯୁଗ। ହେଲା, ଆମର ମଧ୍ୟ ଐତିହାସିକ ଯୁଗରେ ବାବରଙ୍କ ଆବିର୍ଭାବ ହେଲା। ବାବର କାହିଁକି ନା ବାବର ଥିଲେ ମୋଗଲର ପ୍ରଥମ ଶାସକ ମୋଗଲମାନଙ୍କର। ତାପରେ ଆସିଲା ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଯେଉଁ ମୋଗଲ ସାମ୍ରାଜ୍ୟ ଥିଲା, ସେଇଟା ଔରଙ୍ଗଜେବଙ୍କର ଶାସନ ପରେ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। କିନ୍ତୁ ଏହା ପରେ ମଧ୍ୟ, ଏହା ପରେ ପରେ ଏହା ଖଣ୍ଡ ବିଖଣ୍ଡିତ ହୋଇ ହେବା ଷ୍ଟାର୍ଟ ହୋଇଯାଇଥିଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ରାଜନୈତିକ ବିପର୍ଯ୍ୟୟ ହୋଇଯାଇଥିଲା କାହିଁକି ମାନେ ଦେଖ, ଔରଙ୍ଗଜେବ ଯେତେବେଳେ ଶାସନ କରିଥିଲେ, ସେ ଭଲ ଶାସକ ନଥିଲେ। ସେ ଜଣେ ମୁସଲିମ ଥିବା ହେତୁ ସବୁବେଳେ ମୁସଲିମ ଧର୍ମକୁ ହିଁ ପ୍ରାଧାନ୍ୟ ଦେଉଥିଲେ। ଅନ୍ୟ ସବୁ ଧର୍ମ ଯେପରି ମରହଟ୍ଟା, ଶିଖ, ଜାଠ ଏମାନଙ୍କୁ ବେଖାତିର କରୁଥିଲେ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ଦେଖ, ଯେତେବେଳେ ଔରଙ୍ଗଜେବଙ୍କର ମୃତ୍ୟୁବରଣ କଲେ, ସେତେବେଳେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇଯାଇଥିଲା ଏବଂ ଅଷ୍ଟାଦଶ ଶତାବ୍ଦୀ ମାନେ ଯେଉଁଟା 1701ରୁ 1800 ମସିହା ପର୍ଯ୍ୟନ୍ତ ଅଛି, ହେଲେ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ହୋଇଯାଇଥିଲା, ଯେଉଁ ମସିହା 1701ରୁ 1750 ସମୟ ମସିହା ଭିତରେ। ଏବଂ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ମାନେ 1751ରୁ 1800 ମଧ୍ୟରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ଘଟିଯାଇଥିଲା। ହେଲା, କାହିଁକିନା ଇଏ ଔରଙ୍ଗଜେବ ସେତେ ଭଲ ଶାସକ ନଥିଲେ, ଯେଉଁଟାକି ମୋଗଲ ସାମ୍ରାଜ୍ୟର ପତନର କାରଣ ହୋଇଗଲା। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରୁଥିଲେ। ଯେପରି କହିଲି, ସେ ସବୁବେଳେ ମୁସଲିମମାନଙ୍କୁ ହିଁ ପ୍ରାଧାନ୍ୟ ଦେଉଥିଲେ, ଅନ୍ୟ ସବୁ ଧର୍ମକୁ ସେତେ ବେଖାତିର କରୁଥିଲେ। ହେଲେ ତେଣୁକରି ଶିଖ, ଜାଠ ଏବଂ ମରହଟ୍ଟାମାନେ ବିଦ୍ରୋହ ଷ୍ଟାର୍ଟ କରିଦେଇଥିଲେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଏଇ ଶାସନ ଯୋଗୁଁ ସେ ଶାନ୍ତି ସ୍ଥାପନ କରିପାରିନଥିଲେ ଏବଂ ସେ ମୃତ୍ୟୁବରଣ କରିଥିଲେ।
ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ତାଙ୍କର ଉତ୍ତରାଧିକାରୀମାନେ ସେତେ ଭଲ ଶାସକ ନଥିଲେ, ସେମାନଙ୍କୁ ଶାସନ କରିବାର ଜଣା ନଥିଲା। ତେଣୁକରି ମୋଗଲ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡ ହେବାରେ ହିଁ ଲାଗିଲା। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ତାଙ୍କର ଉତ୍ତରାଧିକାରୀମାନେ, ଔରଙ୍ଗଜେବଙ୍କର ଉତ୍ତରାଧିକାରୀମାନେ ଅମୀରମାନଙ୍କର ସହାୟତାରେ ଶାସନ କାର୍ଯ୍ୟ କରୁଥିଲେ। ଅମୀରମାନେ ଧନୀ ଶ୍ରେଣୀର ବ୍ୟକ୍ତିମାନଙ୍କର ସହାୟତାରେ। ଯେହେତୁ ଦେଖ, ଧନୀ ବ୍ୟକ୍ତିମାନେ ତାଙ୍କର ପ୍ରଭାବଟା ସବୁବେଳେ ଅଧିକା ଥାଉଛି। ଯେକୌଣସି ଜାଗାରେ ମଧ୍ୟ ଧନୀ ବ୍ୟକ୍ତିମାନଙ୍କୁ ଭଲ ପ୍ରଶଂସା କରାଯାଏ ଏବଂ ତାଙ୍କ ସପୋର୍ଟରେ ହିଁ ଅଧିକା ଲୋକ ଥାଆନ୍ତି, କାହିଁକିନା ତାଙ୍କ ପାଖରେ ପଇସା ଥାଏ। ତେଣୁକରି ହେଲେ ସେମାନେ ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ ଥିଲେ, ଯେଉଁ ଅମୀରମାନେ ଥିଲେ, ସେମାନେ ମଧ୍ୟ ତାଙ୍କର ଫାଇଦା ହାସଲ କରିବା ଲାଗିଲେ। ଯାହାଫଳରେ ତାଙ୍କେ ଏମାନେ ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଏହା ପରେ ପରେ ଅମୀରମାନେ ମଧ୍ୟ ଭାଗ ହୋଇଗଲେ ତାଙ୍କର ସ୍ୱାର୍ଥକୁ ଦେଖିକିରି। ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ଦଳରେ ବିଭକ୍ତ ହୋଇଗଲେ। ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା ମାନେ କ'ଣ ଯେ ଏବେ କେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ପ୍ରକାର ଥାଉଛି, ସେପରି ଭାବରେ ସେତେବେଳେ ମଧ୍ୟ କେନ୍ଦ୍ରୀୟ ଶାସନ ଯେଉଁ ଥିଲା, ଯେଉଁଟାକି ସେଣ୍ଟ୍ରାଲରେ ଥିଲା ମେନ୍ ଯିଏ ଯେଉଁ, ସେ ଶାସନ ଦୁର୍ବଳ ହୋଇଗଲା। କାହିଁକିନା କେହି ମଧ୍ୟ ଆଉ ତାଙ୍କୁ ଶୁଣିଲେନି କେହି, କାହିଁକିନା ଶାସନ ଦୁର୍ବଳ ହୋଇଗଲାଣି, ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇ ପଳେଇ ଆସିଲାଣି। ତେଣୁକରି ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ପ୍ରାଦେଶିକ ମାନେ ଯେଉଁମାନେ ଯେଉଁ ଆମର କେମିତି ରାଜ୍ୟ ଯେମିତି ରହୁଛି, ସେମିତି ଯେଉଁ ଛୋଟ ଛୋଟ ପ୍ରଦେଶକୁ ନେଇକରି ଯେଉଁ ଦେଶ ଗଠିତ ହେଇଥିଲା, ସେ ପ୍ରତ୍ୟେକ ପ୍ରଦେଶର ରାଜାମାନେ ନିଜର ରାଜ୍ୟ ଗଠନ କରିବାରେ ଲାଗିଲେ। ଦାକ୍ଷିଣାତ୍ୟ ସୁବା ନିଜାମୁଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନ ଲାଭ କରିଥିଲା। ଦାକ୍ଷିଣାତ୍ୟ ସୁବା ମାନେ ସୁବାଟା କେତୋଟି ଜାଗାକୁ ନେଇକରି ବା କେତୋଟି ସହରକୁ ନେଇକରି ଗୋଟେ ଅଞ୍ଚଳ ଗଠିତ ହେଇଥାଉଛି, ଯେଉଁଟାକୁ କି ସୁବା କୁହାଯାଏ। ଅଶୋକ ତାଙ୍କ ସମୟରେ 15ଟି ସୁବା ଗଠନ କରିଥିଲେ ତାଙ୍କ ସାମ୍ରାଜ୍ୟରେ। ତାଙ୍କର ଯେତିକି ଯେଉଁ ସାମ୍ରାଜ୍ୟ ଥିଲା, ସେ 15ଟି ସୁବା ଗଠନ କରିଥିଲେ। ସେ ମଧ୍ୟରୁ ଏଇଟା ଗୋଟେ ଦାକ୍ଷିଣାତ୍ୟର ସୁବାଟା, ଯେଉଁଟାକି ନିଜାମୁଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନ ଲାଭ କରିଥିଲା। ସେଇଟା ଅନ୍ୟମାନଙ୍କ ଅକ୍ତିଆରକୁ ପଳାଇଥିଲା, କିନ୍ତୁ ମୋଗଲର ଏକା ଜଣେ ଶାସକ ଥିଲେ ନିଜାମୁଲ ମୁଲକ, ତାଙ୍କର ତତ୍ତ୍ୱାବଧାନରେ ଏଇଟା ସ୍ୱାଧୀନ ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ଯିଏ ଯେଉଁ କିଏ ନିଜାମୁଲ ମୁଲକ କୁଲି ଖାଁ ଉପାଧି ମଧ୍ୟ ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ମୋଗଲ ଶାସକମାନଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ମଧ୍ୟ ହୋଇଯାଇଥିଲେ। ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ। ତାଙ୍କ ଆଚରଣରେ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ସେ ଯେତେବେଳେ ଗଭର୍ଣ୍ଣର ହୋଇଗଲେ ସେଠାରେ, ସେ ତାଙ୍କ ମନ ମୁତାବକ ଶାସନ ଚଲାଇଲେ, ଯାହାଫଳରେ ଯିଏ ମୋଗଲର ଯିଏ କେନ୍ଦ୍ର ସ୍ତରରେ ଯିଏ ଥିଲେ, ସିଏ ରାଜା ସେତେବେଳେ ସିଏ ଅସନ୍ତୁଷ୍ଟ ହୋଇଥିଲେ ଏବଂ ସେ ହାଇଦ୍ରାବାଦର ଜଣେ ରାଜା ମୁବାରିଜ ଖାଁଙ୍କୁ ପଠାଇଥିଲେ। ହାଇଦ୍ରାବାଦର ଯିଏ ଶାସକ ଥିଲେ, ତାଙ୍କୁ ମୁବାରିଜ ଖାଁଙ୍କୁ ସେଠାକୁ ପଠାଇଥିଲେ, ଯିଏକି ଯେଉଁ ପ୍ରାଦେଶିକ ଶାସକ ଥିଲେ। ଏବଂ ନିଜାମୁଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ନିଜାମୁଲ ମୁଲକଙ୍କ ସେତେବେଳେ ସେଠାରେ ପୁରା ପ୍ରଭାବ ବିସ୍ତାର ହୋଇଯାଇଥିଲା, ଯାହାଫଳରେ କି ମୁବାରିଜ ଖାଁ ଯିବାରୁ ମଧ୍ୟ ଇଏ ନିଜାମୁଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରିଦେଇଥିଲେ ଏବଂ ସେ ଏହା ଫଳରେ ଗୋଟେ ଉପାଧି ମଧ୍ୟ ଅସଫ ଜାହ ଉପାଧି ପାଇଥିଲେ। ତାପରେ ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କଲେ। ତାଙ୍କ ମୃତ୍ୟୁ ମାନେ କାହାର? ଏଇ ନିଜାମୁଲ ମୁଲକ ଯେତେବେଳେ ମୃତ୍ୟୁବରଣ କରିଥିଲେ, ଏହାଙ୍କ ପରେ ସେଠାରେ ୟୁରୋପର କମ୍ପାନୀ ଗୁଡ଼ିକ ସେ ସୁବାରେ ରାଜନୀତିରେ ହସ୍ତକ୍ଷେପ କଲେ, ମାନେ ସେ ଜାଗାଟାକୁ ସେମାନେ ଅକ୍ତିଆର କରିନେଲେ। ହେଲା, ଦେଖ ଏଠାରେ ଏଇଟା ତମେ ମୁଁ କରିଦେଇଛି, ଏଇଟା ତମେ ସହଜରେ ମନେ ରଖିପାରିବ। ହେଲା, ଦେଖ, ସୁବା ମାନେ କେତୋଟି ସହର ବା ଜାଗାକୁ ନେଇ ଗଠିତ ହୋଇଥିବା ଅଞ୍ଚଳକୁ ସୁବା କୁହାଯାଏ। ନିଜାମୁଲ ମୁଲକ କୁଲି ଖାଁ ଉପାଧି ପାଇଥିଲେ, ଦାକ୍ଷିଣାତ୍ୟର ଗଭର୍ଣ୍ଣର ଥିଲେ ଏବଂ ଅସଫ ଜାହା ଉପାଧି ମଧ୍ୟ ପାଇଥିଲେ। କେତେବେଳେ ନା ଯେତେବେଳେ ସେ ମୁବାରିଜ ଖାଁଙ୍କୁ ହତ୍ୟା କରିଥିଲେ। ହେଲା, ଯିଏକି କ'ଣ ମୁବାରିଜ ଖାଁ କିଏ? ହାଇଦ୍ରାବାଦର ଶାସକ। ହେଲା, ତାପରେ ଆମେ ଆଗକୁ ଦେଖିବା ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ହେଲା, ଅଯୋଧ୍ୟାର ମୁଁ କହିଲି ଅଶୋକ ତାଙ୍କର ସମୟରେ 15ଟା ସୁବା ଗଠନ କରିଥିଲେ, ସେ ମଧ୍ୟରୁ ଏଇଟା ଆଉ ଗୋଟେ ସୁବା, ଅଯୋଧ୍ୟାର ସୁବା। ହେଲେ ଏ ସୁବାରେ କେଉଁଟା କେଉଁଟାକୁ ନେଇ ଗଠିତ ହେଇଛି, କେଉଁ କେଉଁ ଅଞ୍ଚଳକୁ? ଅଯୋଧ୍ୟା, ବନାରସ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ। ସାଦତ ଖାଁ ଏହାର ସୁବାଦାର। ସାଦତ ଖାଁ ନାମକ ଜଣେ ଶାସକ ଥିଲେ, ସେ ଏହାର ସୁବାଦାର ଥିଲେ। ହେଲେ ସୁବାଦାର ମାନେ କ'ଣ? ଦେଖ, ଏଠାରେ ମୁଁ ଲେଖିଛି, ସୁବାଦାର ହେଉଛି ନିରାପତ୍ତା, ପୋଲିସ, ଫୌଜଦାରୀ ମକଦ୍ଦମା ବୁଝିବ। ଯେତେବେଳେ ଯେଉଁ ମୋଗଲ ଶାସନ ଚାଲିଥିଲା, ସେତେବେଳେ ତାଙ୍କର ପ୍ରାଦେଶିକ ସ୍ତରରେ, ମାନେ ତାଙ୍କର ଯେଉଁ ରାଜ୍ୟ ସ୍ତର, ମୁଁ ଯେଉଁ କହିଥିଲି ଯେମିତି ଦେଶ ସ୍ତର, ଦେଶରେ କେମିତି ସେଣ୍ଟ୍ରାଲରେ, ରାଜ୍ୟ ମାନେ କେମିତି ପ୍ରାଦେଶିକ ସେତେବେଳକୁ କୁହାହେଉଥିଲା। ହେଲେ ଯେଉଁ ପ୍ରାଦେଶିକ ସ୍ତରରେ ସୁବାଦାର ମାନେ ଜଣେ ଥିଲା, ସେଇଟା ଗୋଟେ ପଦବୀଟା, ପଦବୀର ନାଁଟା ସୁବାଦାର। ସିଏ କ'ଣ କ'ଣ ବୁଝୁଥିଲେ? ନିରାପତ୍ତା, ପୋଲିସ, ଫୌଜଦାରୀ ମକଦ୍ଦମା। ହେଲା, ହେଲେ ସେ ସୁବାଦାର କିଏ ଥିଲେ ସେଠାର? ସାଦତ ଖାଁ, ଯିଏକି ନିରାପତ୍ତା, ପୋଲିସ, ଫୌଜଦାରୀ ମକଦ୍ଦମା ବୁଝୁଥିଲେ। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ତାଙ୍କ ପରେ ପରେ ଅଯୋଧ୍ୟାର ଶାସକ ହୋଇଗଲେ ସଫଦରଜଙ୍ଗ। ପରବର୍ତ୍ତୀ ସମୟରେ କାହିଁକି ବୋଇଲେ ଏଇଟା ଶାସକ ହେଲେ କେମିତି, ମାନେ ସେତେବେଳୁ ତାଙ୍କର ମୋଗଲ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡ ଚାଲିଛି ଏବେ। ହେଲେ ସେ ଯେତେବେଳେ ସୁବାଦାର ଥିଲେ, ତାଙ୍କ ପରେ ପରେ ଏ ସାଦତ ଖାଁ ସେଇଟାକୁ ଅକ୍ତିଆର କରିଲେ, ଅଯୋଧ୍ୟାର ଶାସକ ହୋଇଗଲେ ସେ। ତାପରେ ଆସିଲା ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। ଦେଖ, ଏଇଟା ଦେଖିଲେ ବୁଝା ପଡ଼ିଯିବ। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ଆହ୍ଲାବାଦ, କାନପୁରକୁ ନେଇ ଗଠିତ। ତାପରେ ଆସିଲା ଅଯୋଧ୍ୟାର ସୁବାଦାର କିଏ? ସାଦତ ଖାଁ। ସାଦତ ଖାଁଙ୍କ ପରେ ପରେ କିଏ ଆସିଲେ? ସଫଦରଜଙ୍ଗ, ଯିଏକି ପରେ ଦିଲ୍ଲୀର ୱାଜିର ମଧ୍ୟ ହୋଇଯାଇଥିଲେ। ହେଲେ ସେ କ'ଣ ହେଲେ? ଇଏ ଏକାନି ଅଯୋଧ୍ୟା ସୁବାର ସେ ଶାସକ ହେଲେ ଏବଂ ଦିଲ୍ଲୀର ମଧ୍ୟ ସେ ଗଭର୍ଣ୍ଣର, ୱାଜିର ହୋଇଯାଇଥିଲେ। ୱାଜିର ମାନେ କ'ଣ? ପ୍ରଧାନମନ୍ତ୍ରୀ ହେଲା। ହେଲେ ପ୍ରଧାନମନ୍ତ୍ରୀ ମାନେ ଦେଖ, ସେତେବେଳେ ଯେଉଁ ପ୍ରାଦେଶ ମାନେ ଯେଉଁ ମୋଗଲ ସାମ୍ରାଜ୍ୟ ସମୟରେ ୱାଜିର ମାନେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ପାୱାର କ'ଣ କ'ଣ ଥିଲା? ଅର୍ଥ ଓ ରାଜସ୍ୱ ବିଭାଗକୁ ସେ ପରିଚାଳନା କରୁଥିଲେ ଏବଂ ଇଏ ମାନେ ରାଜାଙ୍କର ଯେଉଁ ଅନୁପସ୍ଥିତିରେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟ ତୁଲାଉଥିଲେ। ତାପରେ ଆସିଲା ଅଯୋଧ୍ୟାର ନବାବ, ମାନେ ସଫଦରଜଙ୍ଗଙ୍କ ପରେ ପରେ ତାଙ୍କ ପରେ ତାଙ୍କ ପୁତ୍ର ଏକା ଇଏ ହେଇଥିଲେ, ଅଯୋଧ୍ୟାର ନବାବ ହେଇଯାଇଥିଲେ, ଯିଏକି ସୁଜାଉଦୌଲା। ନା ଯାହା ମନେ ରଖ, ସଫଦରଜଙ୍ଗଙ୍କ ପୁତ୍ର ସୁଜାଉଦୌଲା, ଯିଏକି ଅଯୋଧ୍ୟାର ନବାବ ମଧ୍ୟ ହେଇଯାଇଥିଲେ। ତାଙ୍କ ସଫଦରଜଙ୍ଗଙ୍କ ପରେ ସେ ନବାବ ହୋଇଯାଇଥିଲେ ଏବଂ ସେ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ପ୍ରଭାବ ବିସ୍ତାର କରିଥିଲେ। କିଏ? ସୁଜାଉଦୌଲା ଗୋଟେ ଶକ୍ତିଶାଳୀ ସୈନ୍ୟ ଗଠନ କରିଥିଲେ ଏବଂ ଉତ୍ତର ଭାରତଟାକୁ ସେ କବ୍ଜା କରିଦେଇଥିଲେ, ପ୍ରଭାବ ବିସ୍ତାର କରିଥିଲେ, ମାନେ ସେ ଉତ୍ତର ଭାରତ ତାଙ୍କ ଅଧୀନକୁ ଆଣିଥିଲେ ହେରି। ହେଲା, ଏଗୁଡ଼ିକ ସମସ୍ତେ ନୋଟ୍ କରିଦେଉଥିବ ପିଲାମାନେ। ଏଇଟା କରିଦେଲେ ତୁମମାନଙ୍କୁ ସୁବିଧା ହେବ ମନେ ରଖିବାକୁ। ତାପରେ ବହିଟା ପୁଣି ଥରେ ପଢ଼ିଲେ ସହଜରେ ବୁଝା ପଡ଼ିଯିବ। ହେଲେ ପୂର୍ବରୁ ମଧ୍ୟ ଯେଉଁ କରିଥିଲି ସେଇଟା ସବୁ ପଜ୍ କରିକିରି କରିଦେଇଥିବ, ଏଇଟା ସବୁ ନୋଟ୍ କରିଦେବ। ପୁଣି ଥରେ ଏଇଟା ଦେଖିଦେବା। ସୁବା ମାନେ କ'ଣ? କେତୋଟି ସହର ବା ଜାଗାକୁ ନେଇ ଗଠିତ ଅଞ୍ଚଳ। ତାପରେ ନିଜାମୁଲ ମୁଲକ କିଏ? ଦାକ୍ଷିଣାତ୍ୟ ସୁବାକୁ ଯିଏ ଯେଉଁ ସ୍ୱାଧୀନ କରିଥିଲେ, ସିଏ ହେଉଛି ନିଜାମୁଲ ମୁଲକ ଏବଂ ତାଙ୍କୁ ସେ କୁଲି ଖାଁ ଉପାଧି ମିଳିଥିଲା। ତାପରେ ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ମଧ୍ୟ ହୋଇଯାଇଥିଲେ ଏବଂ ଯେତେବେଳେ ଯେଉଁ ମୁବାରିଜ ଖାଁଙ୍କୁ ନିଜାମୁଲ ମୁଲକ ଶାସନରେ ଯେତେବେଳେ ସେ ମନ ମୁତାବକ ଶାସନ ଚଳାଇଲେ, ସେତେବେଳେ ମୋଗଲ ସାମ୍ରାଜ୍ୟ ଯିଏ ରାଜା ଥିଲେ, ସିଏ ମୁବାରିଜ ଖାଁଙ୍କୁ ପଠାଇଥିଲେ ଦାକ୍ଷିଣାତ୍ୟକୁ, କ'ଣ ସେଇଟା ଚାଲିଛି ସବୁ ଦେଖିବା ପାଇଁ। ସେଠାରେ ମୁବାରିଜ ଖାଁଙ୍କୁ ନିଜାମୁଲ ମୁଲକ ହତ୍ୟା କରିଦେଇଥିଲେ ଏବଂ ତାଙ୍କୁ ହତ୍ୟା ପରେ ତାଙ୍କୁ ଅସଫ ଜାହ ଉପାଧି ମିଳିଥିଲା। ତାପରେ ଆସିଲା ଅଯୋଧ୍ୟାର ସୁବା ଆସିଲା। ହେଲେ ଏଇଟା ତାପରେ କ'ଣ ହେଲା? ନିଜାମୁଲ ମୁଲକ ଯେବେ ମୃତ୍ୟୁବରଣ କରିଥିଲେ, ସେତେବେଳେ ୟୁରୋପୀୟ କମ୍ପାନୀ ଗୁଡ଼ିକ ସେ ଜାଗାଟାକୁ ତାଙ୍କ ନିଜ ଅକ୍ତିଆରକୁ ଆଣିଥିଲେ ହେରି, ଯାହାଫଳରେ ସେମାନେ ପରେ ସେଠାରେ ରାଜନୈତିକ ହସ୍ତକ୍ଷେପ କରିଥିଲେ। ଏହାପରେ ଆମର ଦାକ୍ଷିଣାତ୍ୟର ସେମାନେ ଅକ୍ତିଆର କରିନେଲେ। ଏହାପରେ ଆସେ ଅଯୋଧ୍ୟାର ସୁବା। ଅଯୋଧ୍ୟା ଦାକ୍ଷିଣାତ୍ୟ ସୁବା ଗୋଟେ ତାଙ୍କ ଶାସନ ଅଧୀନରୁ ପଳେଇଲା ଏବଂ ଏହାପରେ ଆସିଲା ଅଯୋଧ୍ୟାର ସୁବା। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ, ଆହ୍ଲାବାଦ, କାନପୁର ଏ ଚାରିଟି ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ତାପରେ ଏଠାର ସୁବାଦାର ଯିଏ ଥିଲେ, ତାଙ୍କ ନାଁ ହେଉଛି ସାଦତ ଖାଁ।
ଏବଂ ୟାଙ୍କ ପରେ ସଫଦରଜଙ୍ଗ ହୋଇଥିଲେ ଅଯୋଧ୍ୟାର ସୁବା। ହେଲା, ସଫଦରଜଙ୍ଗ ଅଯୋଧ୍ୟାର ସୁବା ହେଇଥିଲେ। ଏହା ପରେ ପରେ ସେ ଦିଲ୍ଲୀର ୱାଜିର ମଧ୍ୟ ହୋଇଯାଇଥିଲେ। ଦିଲ୍ଲୀର ୱାଜିର ମାନେ ଦିଲ୍ଲୀର ପ୍ରଧାନମନ୍ତ୍ରୀ ହେଲା, ପ୍ରଧାନମନ୍ତ୍ରୀ ହେଇଯାଇଥିଲେ। ତାପରେ ୟାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ସୁଜାଉଦୌଲା, ଯିଏକି ଅଯୋଧ୍ୟାର ନବାବ ମଧ୍ୟ ହେଇଯାଇଥିଲେ। ଅଯୋଧ୍ୟାର ନବାବ ହେଲେ ଏବଂ ସେ ଗୋଟେ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରିକିରି ଉତ୍ତର ଭାରତରେ ତାଙ୍କ ପ୍ରଭାବ ବିସ୍ତାର କଲେ ଏବଂ ଉତ୍ତର ଭାରତର ତାଙ୍କ ଅଧୀନକୁ ନେଇଗଲେ। ତାପରେ ଆସିଲା ଏଠାରେ ଆମେ କେତେଟା ଯେଉଁ ଇଏ ୱାଜିର ମାନେ କ'ଣ ଏସବୁ ଏଠି ଦେଇଦେଇଛି। ତାହେଲେ ଆମେ ଏବେ କ'ଣ ଦେଖିଲେ? ପ୍ରଥମେ ଦାକ୍ଷିଣାତ୍ୟ ସୁବା ନିଜାମୁଲ ମୁଲକ ଅକ୍ତିଆର କରିଥିଲେ ଏବଂ ତାପରେ ତାଙ୍କ ପରେ ସେ ୟୁରୋପୀୟ କମ୍ପାନୀ ଗୁଡ଼ିକ ତାକୁ ତାଙ୍କ ଶାସନାଧୀନକୁ ନେଇଗଲେ। ଏବଂ ତାପରେ ଆସିଲା ଅଯୋଧ୍ୟାର ସୁବା, ଯେଉଁଟାକି ସୁଜାଉଦୌଲା ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ତାପରେ ଆସିଲା ଦିଲ୍ଲୀ। ହେଲେ ଯେଉଁଠାରେ କି ଦେଖ ପଢ଼ିବା, ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲମାନଙ୍କର ଶାସନର ଅଧୀନରେ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଯେତେବେଳେ ଏ ଯେଉଁ ମୋଗଲ ସାମ୍ରାଜ୍ୟ ଯେଉଁ ଆଭ୍ୟନ୍ତରୀଣ ବିଶୃଙ୍ଖଳା ହେଲା, ଏ ଯେଉଁ ବିଭାଜିତ ଆଉ ବିଦ୍ରୋହ ଏସବୁ ଦେଖିକିରି ପାରସ୍ୟର ରାଜା ଏହାର ସୁବିଧା ଉଠାଇଲେ। ମାନେ ଦେଖିଲେ କିଏ ଏଠି କାହାକୁ ସପୋର୍ଟ କରିବାକୁ ନାହାନ୍ତି, ତେଣୁକରି ସେ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ସେ ଲାହୋରକୁ ଅକ୍ତିଆର କରିନେଲେ ଏବଂ ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲ ବୋଲି ଗୋଟେ ଜାଗାଟେ, ସେଠାରେ ସେ ମୋଗଲ ସେନାମାନେ ତାଙ୍କୁ ଅବରୋଧ କରିଥିଲେ। ନାଦିର ଶାହ ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରରେ ପ୍ରବେଶ କଲେ। ହେଲେ ସେ ପାରସ ସେ ଦେଖି ସେ ଜାଣିଛନ୍ତି ଆଗରୁ ଏମାନଙ୍କର କିଛି ମୋଗଲମାନଙ୍କର ସବୁ ଦୁର୍ବଳ ହେଇଗଲାଣି ଶାସନ, ଏମାନେ ଆଉ କିଛି କରିପାରିବେନି। ତେଣୁକରି ସେ ମହମ୍ମଦ ଶାହଙ୍କୁ ପରାସ୍ତ କରିଦେଲେ ଏବଂ ତାଙ୍କୁ ନେଇ ଦିଲ୍ଲୀ ନଗରୀକି ପଳେଇ ଆସିଲେ। ଏବଂ ଦିଲ୍ଲୀରେ ବହୁତ ଦିନ ଧରି ନରହତ୍ୟା ଓ ଲୁଣ୍ଠନ, ଲୁଣ୍ଠନ ମାନେ ଚୋରି ଡକାୟତି ଏସବୁ କଲେ ଏବଂ ନରହତ୍ୟା, ବିଭିନ୍ନ ଲୋକଙ୍କୁ ମାରିଦେଲେ, ଏସବୁ ମାରାମାରି କରି ଦିଲ୍ଲୀଟାକୁ ପୁରା ଶ୍ମଶାନ କରିଦେଲେ। ଏବଂ ଏହା କରିବା ପରେ ମଧ୍ୟ ସେ ଶାହଜାହାନଙ୍କ ଦ୍ୱାରା ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ଏଥିସହିତ ତାଙ୍କର ଅନେକ ଅଶ୍ୱ, ହସ୍ତି ମାନେ ଘୋଡ଼ା, ହାତୀ ଏସବୁ ଯେଉଁ ଥିଲେ ସବୁ ଧରି ସେ ପାରସ୍ୟ ଫେରି ଯାଇଛନ୍ତି। ହେଲେ ଏଇଟା ଆମେ ସର୍ଟରେ କେମିତି ମନେ ରଖିବା ଦେଖ। ଏଇଟା ଆମେ କ'ଣ ଦିଲ୍ଲୀ ଉପରେ ଦେଖିବା, ଦିଲ୍ଲୀ ଆକ୍ରମଣ ବିଷୟରେ। ହେଲେ ଆମ ନାଦିର ଶାହ, ଏଇଟା କ'ଣ କିଏ ନାଦିର ଶାହ ଆକ୍ରମଣ କରିଥିଲେ? ନାଦିର ଶାହ କିଏ? ପାରସ୍ୟ ରାଜା, 1739ରେ ଭାରତ ଆକ୍ରମଣ କରିଥିଲେ। ପରାଜିତ କାହାକୁ କରିଥିଲେ? ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ। ତାପରେ ସେ ଲୁଣ୍ଠନ କ'ଣ କ'ଣ କରିଥିଲେ ସବୁ? ମୟୂର ସିଂହାସନ, କୋହିନୂର ହୀରା, ହସ୍ତି ଓ ଅଶ୍ୱ ଏସବୁକୁ ଧରିକିରି ସେ ପାରସ୍ୟ ଚାଲି ଯାଇଥିଲେ। ହେଲେ ଏ ଯେଉଁ 1739 ଏଇଟା କିପରି ମନେ ରଖିବ ଜାଣିଛ? ଦେଖ, ଆମର କ'ଣ ଜାଣିଛନ୍ତି, ଆମେ 1701ରୁ 1800 ମାନେ ଅଷ୍ଟାଦଶ ଶତାବ୍ଦୀରେ ମୋଗଲ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଇଛି। ହେଲେ ଆମେ ଏଇଟା କ'ଣ ମୋଗଲ ସାମ୍ରାଜ୍ୟ ଯେତେବେଳେ ଅଷ୍ଟାଦଶ ଶତାବ୍ଦୀରେ ଖଣ୍ଡ ବିଖଣ୍ଡ ହେଇଛି, ହେଲେ ପାରସ୍ୟ ରାଜା ନାଦିର ଶାହ ମଧ୍ୟ ଅଷ୍ଟାଦଶ ଶତାବ୍ଦୀରେ ଏକା ଆକ୍ରମଣ କରିଥିଲେ ନା। ହେଲେ କ'ଣ 1701ରୁ 1800 ମସିହା ବିଷୟରେ ଭିତରେ ଏକା। ତାପରେ ଆଉ ଗୋଟେ କ'ଣ ଆମେ ଆଉ ଟିକେ ଇଏ ଛୋଟେଇ ଦେଲେ କ'ଣ ଜଣାପଡ଼ିବ ଆମର? ଆମେ କ'ଣ ଜାଣିଛନ୍ତି, ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଖଣ୍ଡ ବିଖଣ୍ଡିତ ହେଇଛି ମୋଗଲ ସାମ୍ରାଜ୍ୟ। ତାପରେ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଯେଉଁ ଦେଶ ଗୁଡ଼ିକ, ପାଶ୍ଚାତ୍ୟ ଦେଶ ଗୁଡ଼ିକ ଆସିକି ଅକ୍ତିଆର କରିଛନ୍ତି। ହେଲେ ଆମର ଏଇଟା ପାରସ୍ୟ ନାଦିର ଶାହ ଯେଉଁ ଆକ୍ରମଣ କଲେ, ଏଇଟା ଖଣ୍ଡ ବିଖଣ୍ଡିତ ଏଇଟା ଇଏରେ ଯାଉଛି ନା। ହେଲେ ଏଇଟା କ'ଣ ତାଙ୍କେ କ'ଣ ଏଇଟା ଅଧିକାର କଲେ, ସେ ଆକ୍ରମଣ କରିଥିଲେ। ହେଲେ ତେଣୁକରି ଆମେ କ'ଣ ଜାଣିଥିଲେ 1701ରୁ 1750 ମଧ୍ୟରେ ଗୋଟେ କେଉଁ ମସିହାରେ ସେ ଆକ୍ରମଣ କରିଛନ୍ତି। ହେଲେ ତାପରେ ଆମେ ଜାଣିଲେ 1739ଟା ହେତୁ ପଡ଼ୁଛି ସୁବିଧାରେ। ଏ ଟାଇପ୍ର ମନେ ରଖିବାକୁ ପଡ଼ିବ ଇତିହାସ ହେଲା, ପୂର୍ବକୁ ରିଲେଟେଡ଼୍ କରିଦେଉଥିବ ଯେଉଁଟା ହେଇଥିବ ଗୋଟେ ଷ୍ଟୋରି ଟାଇପ୍ର ହେଲା। ହେଲେ ଆଜି ପାଇଁ ଏତିକି ତାହେଲେ, ନେକ୍ସଟ କ୍ଲାସ୍ରେ ଭେଟ ହେବା ତାହେଲେ। ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ।